ଗଣତନ୍ତ୍ରର ବୃହତ ରାଷ୍ଟ୍ର ଭାରତରେ ସ୍ୱାଧୀନତା ପରେ ସରକାର ଆମ ସାମାଜିକ ଚଳଣି ପାଇଁ ସମ୍ବିଧାନ ପ୍ରଣୟନ କରିଥିଲେ। ସମ୍ବିଧାନରେ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନତା ଅଧିକାର ଆଣିଥିଲେ। ଯେମିତି ଭାରତୀୟ ନାଗରିକଙ୍କୁ ତାଙ୍କର ମୌଳିକ ଅଧିକାର ଯୋଗାଇବା ନିମନ୍ତେ ଖାଦ୍ୟ, ବସ୍ତ୍ର, ବାସଗୃହ, ଧାର୍ମିକ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, କୂଅ, ପୋଖରୀ, ରାସ୍ତା ଆଦିରେ ସମସ୍ତଙ୍କର ସବୁଥିରେ ବ୍ୟବହାର କରିବା ଲାଗି ସମାନତା ଅଧିକାର ଅଛି। ହେଲେ ବଡ଼ ଦୁଃଖର ବିଷୟ, ଦେଶ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆମ ଭାରତର କିଛି ସ୍ଥାନରେ ଅସାମାଜିକ ଖଳ ପ୍ରକୃତି ଲୋକମାନଙ୍କ ଅର୍ଥଲୋଭ ଓ ଆକ୍ରୋଶମୂଳକ ମନୋଭାବ ପାଇଁ ସମାଜର ଆଖ୍ୟା ଦେଇ ନିଜର ପ୍ରତିହାର ଜାହିର କରୁଛନ୍ତି, ଯାହା ଫଳରେ ସମାଜର ଗରିବ ଶ୍ରେଣୀର ଲୋକମାନେ ବହୁ ଦୁଃଖ ଓ ଯନ୍ତ୍ରଣା ସହ୍ୟ କରି ଜୀବନଯାପନ କରୁଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 9 ନମ୍ବର ୱାର୍ଡର ରୂପାଳୀ ଗ୍ରାମରେ। ଉକ୍ତ ଗ୍ରାମର ମନ୍ଦର ନାୟକଙ୍କ ପୁଅ ବିବାହକୁ ନେଇ ଜାତି ସମାଜ କଥା ଉଠିଥିଲା, ଯାହାଫଳରେ ମନ୍ଦର ନାୟକଙ୍କୁ 10,000 ଟଙ୍କା ସହ ବଡ଼ ଭୋଜି ପାଇଁ ଜରିମାନା ସମାଜ କରିଥିଲେ। ହେଲେ ମନ୍ଦର ନାୟକ କହିଥିଲେ କି, ମୁଁ ଆଜ୍ଞା 10,000 ଟଙ୍କା ଦେଇପାରିବିନି, କିନ୍ତୁ ଭୋଜି ଦେବି। ଏହା କହିବାରୁ ଗ୍ରାମ ସମାଜର ସଭାପତି ବାଙ୍କ ନାୟକ କହିଥିଲେ କି, ଭୋଜି ଦେବ ନାହିଁ, ଟଙ୍କା ଦେବ। ଯଦି ଟଙ୍କା ନ ଦେବ, ଆମ ଗ୍ରାମ ସମାଜଠାରୁ ବାଛନ୍ଦ ରହିବ। ଏଭଳି ଏକ ପରିବାରକୁ ଦଣ୍ଡ ଦେବା ଦ୍ୱାରା ଯାହାକି ନିଆଁ, ପାଣି, ଶିକ୍ଷା କ୍ଷେତ୍ରରେ ଏବଂ ରାସ୍ତା ମଧ୍ୟରେ ଚାଲିପାରିବ ନାହିଁ। ଯଦି ମନ୍ଦର ନାୟକଙ୍କ ପରିବାରକୁ ଗ୍ରାମର ଯେଉଁ ବ୍ୟକ୍ତି କଥା ହେବ, ତାଙ୍କୁ ମଧ୍ୟ 5,000 ଟଙ୍କା ଜରିମାନା ସହ ଏଭଳି ଦଣ୍ଡ ମିଳିବ, ଯାହାଦ୍ୱାରା କି 16 ଗୋଟି ହରିଜନ ସମାଜ ଏଭଳି ଦଣ୍ଡକୁ ଦୃଢ଼ ନିନ୍ଦା କରିଛନ୍ତି। ଉକ୍ତ ଘଟଣାକୁ ନେଇ 16 ଗୋଟି ହରିଜନ ସମାଜର ଏକ ବୈଠକ ମଧ୍ୟ ବସିଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ରୂପାଳୀ ଗ୍ରାମର ସଭାପତି ବାଙ୍କ ନାୟକ କିଛି ମଦ୍ୟପ ଖଳ ପ୍ରକୃତିର ଲୋକଙ୍କୁ ନେଇ ଉକ୍ତ ସଭାରେ ଗଣ୍ଡଗୋଳ କରିବା ସହ ସଭାକୁ ଭାଙ୍ଗି ଦେଇଥିଲେ। ଏଭଳି ଘଟଣାକୁ ନେଇ ସରକୁଲ ସମାଜର ନିୟମ ମାନି ମନ୍ଦର ନାୟକଙ୍କ ପୁଅ ଗୋବିନ୍ଦ ନାୟକ ହିନ୍ଦୋଳ ଥାନାରେ ଏକ ଏତଲା ଦେଇଥିଲେ, କିନ୍ତୁ ତାର ପଦକ୍ଷେପ କେହି ନ ନେଇଥିବା ଗୋବିନ୍ଦ କହିଛନ୍ତି। ଉକ୍ତ ଘଟଣାକୁ ନେଇ ଯଦି ସଠିକ୍ ଭାବେ ହିନ୍ଦୋଳ ପୋଲିସ ଦ୍ୱାରା ତଦନ୍ତ କରା ନଯାଏ, ତେବେ ଏହି ଘଟଣାକୁ ନେଇ ଆଗାମୀ ଦିନରେ ହିନ୍ଦୋଳ 16 ଗୋଟି ହରିଜନ ସମାଜ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଆପଣ ନାଁ କ'ଣ କହିଲେ?
ଗୋବିନ୍ଦ ଚନ୍ଦ୍ର ନାୟକ।
ଘର?
ରୂପାଳୀ, 9 ନମ୍ବର ୱାର୍ଡ।
ୱାର୍ଡ। ଆଜି କ'ଣ ହେଇଛି? କାହିଁ କ'ଣ ପାଇଁ ଆପଣ ପ୍ରଶାସନକୁ ଅଭିଯୋଗ କରିଛନ୍ତି, ପୋଲିସ ପ୍ରଶାସନକୁ? ସେ ବିଷୟରେ କ'ଣ ଅଭିଯୋଗ କରିଛନ୍ତି, କ'ଣ ଅସୁବିଧା କହିବେ?
ଆଜ୍ଞା, ଆମ ଭାଇକି ରାମଚନ୍ଦ୍ର ନାୟକକୁ ବିବାହ କରିଥିଲୁ ଆମ ଜାତିରୁ ଦି କୂଳ ବସି ସାହି ଲୋକ ଯାଇ କେତେ ଜଣ ଯାଇକି।
କେବେ ବିବାହ କରିଥିଲେ?
3 ମାସ ତଳେ।
3 ମାସ ତଳେ। କୋଉ ଜାଗାରେ?
ଗୋଳେଇରେ।
ଗୋଳେଇରେ।
ଆଜ୍ଞା।
ତାପରେ କ'ଣ ହେଲା କୁହନ୍ତୁ?
ବିବାହ କରିକି ବହୁତ ଆମ ଝିଅ ଟିକେ ଘରକୁ ଆମେ ନେଇକି ଆସିଥିଲୁ। ତାପରେ ସାହି ଲୋକକୁ ବସେଇଥିଲୁ ମିଟିଂ। ସାଙ୍ଗେ ସାଙ୍ଗେ ସାହି ଲୋକ କହିଲେ, ଆମକୁ 10,000 ଜୋରିମାନା କଲେ ଆଉ ଭୋଜିଟେ ଦେବୁ। ଆମେ ଏଠୁ ଗରିବ ଲୋକ ଆଜ୍ଞା, ଆମେ କହିଲୁ ପଇସା ଦେଇପାରିବୁନି, ଆମେ 10,000 ଟଙ୍କା ଦେବୁ। ସେ ଏଠୁ ଆମକୁ ବାସନ୍ଦ କରିଦେଲେ। ନିଆଁ, ପାଣି, ରାସ୍ତାଘାଟ ସବୁତକ ବାସନ୍ଦ କରିଦେଲେ। ଆମେ ଏଠୁ ଆମ ଜାତି ସର୍କୁଲକୁ ଆମେ ଜଣେଇଲୁ। ସର୍କୁଲକୁ ଯେମିତି ଜଣେଇଲୁ, ସର୍କୁଲ ସାଥିରେ ସାହି ଲୋକ ଯାଇକି ଝଗଡ଼ା ଝାଟିଆ କରିକି ମାରପିଟ ସେ କଲେ।
ଏ ବାବଦରେ ଆଉ କାହାକୁ ଲିଖିତ ଅଭିଯୋଗ କରିଥିଲେ?
ଲିଖିତ ଅଭିଯୋଗ ଆଉ କରିଥିଲେ?
ଲିଖିତ ଆକାରରେ ପୋଲିସ ଷ୍ଟେସନ କରିଥିଲି। ମୋ ଜୀବନ ଉପରୁ ବିପଦ ଅଛି ମୋତେ। ମୁଁ ପିଏସ୍ଟି ଅଫିସରେ ଚାକିରି କରିଛି। ମୁଁ ଯେମିତି ରାସ୍ତାଘାଟକୁ ବାହାରିଲି, ମୋତେ ବାଡ଼ି ଠଙ୍ଗ ଧରି ରାସ୍ତା ଲୋକ ଜଗୁଛନ୍ତି, କହୁଛନ୍ତି ତୁ ପାଣି ଚଲେଇଲେ ତୋତେ ମାରିଦେବୁ, ବାଡ଼େଇ ଦେବୁ, ଏଇଭଳିଆ ମୋତେ ଖରାପ ଭାଷା ବି କହୁଛନ୍ତି ବହୁତ ପ୍ରକାର।
ଏ ବାବଦରେ ହିନ୍ଦୋଳ ଥାନାରୁ ଆସିକି ତଦନ୍ତ କରିଥିଲେ?
ନାଇଁ ଆଜ୍ଞା, ହିନ୍ଦୋଳ ଥାନାରେ ଅଭିଯୋଗ କରିଥିଲି। ସେ କିଛି ନ କରିକି ମୋତେ 20 ଥର ଫୋନ୍ କରୁଛନ୍ତି, ବେଗି ତୁ ଥାନାକୁ ଆ, ତୋର କିଛି ତୋର ସବୁ ଦୋଷ, ତୁ ସବୁ ମିଛ ଡରାଇକି କହୁଛନ୍ତି।
ତଦନ୍ତ ନ କରିକି ଏଇଆ ସବୁ ଆରୋପ କରୁଛନ୍ତି?
କରୁଛନ୍ତି।
ଆଚ୍ଛା।
ଘର?
ରୂପାଳୀ, 9 ନମ୍ବର।
9 number ward.
ଆଜ୍ଞା।
ଆଜି ନାଳରୁ କାହିଁକି ପାଣି ନେଉଛନ୍ତି, କ'ଣ କହିବେ? କ'ଣ ପାଇଁ ପାଣି ନେଉଛନ୍ତି ନାଳରୁ?
ଗାଁ ବାଲା ମତେ ବାଛନ୍ଦ କରିକିରି ପାଣି ଖୁଆଇ ଦଉନାହାନ୍ତି, ନଳକୂଅକୁ ଛାଡ଼ି ଦଉନାହାନ୍ତି, ଚଳାଇ ଦଉନାହାନ୍ତି, ମୋ ପିଲାଙ୍କୁ ବି ବାହାରକୁ ବାହାର କରି
ନଳକୂଅ ଯାଇପାରୁନାହାନ୍ତି? ଗଭର୍ଣ୍ଣମେଣ୍ଟ ନଳକୂଅ ପାଣି ଆଣି ପାରୁନାହାନ୍ତି?
ନାହିଁ ସାର୍, ବାର ଇଏ କରି କହୁଛନ୍ତି, କହିଲେ ନଳକୂଅରୁ ପାଣି ଖାଇଲେ ମାରିଦେବୁ, ହାଣିଦେବୁ, ଆମେ ଛୁଆଇଁ ଦେବୁନି ତତେ, ତତେ ବାସିନ୍ଦା କରିକି ରଖିଛୁ।
ଗାଁର କିଏ ସେ ଲୋକ?
ସାର୍, ସାଇବାଲା।
ସାଇବାଲା।
ଆଜ୍ଞା।
ଗାଁର ମୁଖିଆ କିଏ? ମୁଖିଆ କିଏ?
ମୁଖିଆ ହଉଛି ବେଣୁ ନାୟକ ଆଜ୍ଞା।
ବେଣୁ ନାୟକ। ସେ କ'ଣ ଅଛନ୍ତି?
ଯୋଉ ତା ଭାଇ ହଉଛି ଅଛି, ସେ ଅଛି କାଉନସିଲର। ତା ଭାଇ ବାଙ୍କ ନାୟକ ଆଜ୍ଞା, ସେ ଅଛି
ପଦ୍ମା।
ଆଜ୍ଞା, ସାଇ ଏତେ ଏମିତି କରୁଛି।
ଏ ବାବଦରେ ଆପଣଙ୍କ ପୁଅ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
କ'ଣ କ'ଣ ବନ୍ଦ ହେଇଛି, ଗୋଟେ ଗୋଟେ କହିବେ? କ'ଣ କ'ଣ ବନ୍ଦ ହେଇଛି ଆପଣଙ୍କୁ?
କହିଲେ ତୁ ପାଣି ଖାଇପାରିବୁନି, ଆଉ ତୁ ନଳକୂଅକୁ ଆସିପାରିବୁନି, ତୋତେ ଆମେ ଚଳେଇ ଦେବୁନି, ଯିଏ ତୋ ସାଙ୍ଗେ ପାଟି ଫିଟେଇବ ତାକୁ 5,000 ଟଙ୍କା ଜୁରୁମନା କରିବୁ, ଆଉ ତୋ ଲାଇନ୍ ଆମେ କାଟିଦେବୁ, ତୋ ପିଲାମାନେ ଚାକିରି ବାକିରି କରିପାରିବେନି, ଯଦି ସେ ବାହାରକୁ ବାହାରନ୍ତି ବାଡ଼େଇ ପିଟିକିନି ଗୋଡ଼ ହାତ ଭାଙ୍ଗିଦେବୁ।
କିଏ ଆପଣ କୋଉଥିରେ ଚାକିରି କରିଛି କହିବେ?
ସାର୍, ସାନ ପୁଅଟି ଅଛି ପାଣି ସପ୍ଲାଇରେ।
ଏଇ ଏନ୍ଏସିରେ?
ଏନ୍ଏସିରେ ସାର୍। ମୁଁ ତ ମୂର୍ଖ ଲୋକ, କ'ଣ କହିବି।
ହଁ।
ଆଉ ବଡ଼ ଝିଅଟି ଅଛି, ଅଙ୍ଗନବାଡ଼ିରେ ରୋଷେଇ କରୁଛି, ହେଲ୍ପର ଅଛି।
ଅଙ୍ଗନବାଡ଼ି ଯିଏ ରୋଷେଇ କରୁଛି, ତାକୁ କ'ଣ ଅସୁବିଧା ବ୍ୟାଘାତ ସୃଷ୍ଟି କରୁଛନ୍ତି ଲୋକ?
ତାକୁ କହୁଛନ୍ତି, ଏଠୁ ତୋତେ ବାର ଖାଇଦେବୁ, ତୁ ବିଷ ମୁହୁରା ଦେଇଦେବୁ ଆମ ଛୁଆକୁ ଆଉ ତୋ ଝିଅକୁ, ଆମେ ଏଠୁ ଚଲେଇ ଦେବୁନି କି ରୋଷେଇ କରେଇ ଦେବୁନି କି ସ୍କୁଲକୁ ଭର୍ତ୍ତି କରିଦେବୁନି।
ଆପଣ ସମାଜ ଆଣି ମିଥ୍ୟା ଆରୋପ କରୁଛନ୍ତି ଆପଣଙ୍କ ଝିଅକୁ?
ଆଜ୍ଞା। ଆଉ ଗୋଟିଏ ଝିଅ ମୋର, ସେ ଏଟା କ'ଣ ଗୋଟେ NGO ସଂସ୍ଥା ଅଛି, ସେ ଟିଚର ଅଛି ସାର୍, ପଢ଼େଇ ଯାଉଛି। ତାକୁ ବି ବାଟ ଜଗିକିନି କମିଟି ମାରିକିରି କହୁଛନ୍ତି, ଏକରେ ତୁ ଯାଇପାରିବୁନି, ଆଇପାରିବୁନି, ଫୁଟାଣି ମାରି ଯାଉଛି ଝିଅ, ତୋତେ ଚାକିରିରୁ ଆମେ ବାର ଖାଇଦେବୁ। ସେ ବି ନେଇକିରି ସବୁ।
ଆପଣ ପୁଅକୁ କ'ଣ କହୁଛନ୍ତି ଲୋକ, ଯୋଉ ପାଣି ସପ୍ଲାଇ ଯିଏ ଅଛନ୍ତି?
ତାକୁ କହୁଛନ୍ତି, ତୁ ଏଠୁ ବାହାରି ଯା, ତୋର ଏଠି ଅଧିକାର ନାହିଁ, ତୋତେ ଆମେ ପାଣି ଚଲେଇ ଦବୁନି, ଆଉ ତୁ ପାଣି ଚଲେଇଲେ ଆମେ ଖାଇବୁନି କିଛି ନି, ତୋତେ ବାଡ଼େଇକିନି ତଡ଼ି ଦବୁ ଏଠୁ, ନହେଲେ ମାରିକିରି ପକେଇଦବୁ ଯୁଆଡ଼େ ହେଲେ। ଠେଙ୍ଗ ଧରିକିରି ବାଟ ଜଗୁଛନ୍ତି, ମୋ ଛୁଆଟି ବାହାରି ପାରୁନି ଘରୁ।
ଥାନା ବାବୁ କ'ଣ କହିଲେ ଆପଣଙ୍କୁ?
ଥାନା ବାବୁ କହିଲେ, ତମେ ସବୁ ମିଛଟାରେ ଆଇକିରି ଅଭିଯୋଗ କରୁଛ, ଆସିଲେ ନାହିଁ ସେଟା ତଦନ୍ତ କରି।
ଗାଁକୁ ଆସିଥିଲେ ଥାନା ବାବୁ କେହି?
ନାହିଁ ସାର୍, ଆସିନାହାନ୍ତି କେହି।
ତଦନ୍ତ କରିନାହାନ୍ତି?
ନାହିଁ ଆଜ୍ଞା।
ତଦନ୍ତ ନ କରି କେମିତି ମିଥ୍ୟା ଅଭିଯୋଗ ଆପଣଙ୍କୁ କଲେ, କ'ଣ କହିବେ?
କାଲି ଆମେ ଯାଇଥିଲୁ ପୁଅର ବାପା ମା ହେଇକିରି ହିସାବରେ କହିବା ନାକି ଗୁହାରି କରିବା ନାକି। ସେ ଦେଖିଲେ ଯେମିତି ଆମକୁ ଖାଲି ଘୋଡ଼ିକି ପକେଇଲେ, କହିଲେ ଏଠି କଣ ପାଇଁ ଆସିଛୁ, ତୁ ଖାଲି ମିଛ କହୁଛୁ, ସାଇ ସାରା ସତ।
ସେ ଥାନା ବାବୁ ନାଁ କ'ଣ କହିଲେ?
ଢେଙ୍କାନାଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋଲବନ୍ଧୁ ବାରିକଙ୍କ ସହ ସୁଜିତ ବେହେରାଙ୍କ ରିପୋର୍ଟ, A1 Odisha.